ନାଇଁ, ନିଶ୍ଚିତ ଯାହା ମୁଁ ସେଠି କହୁଥିଲି ଆଜ୍ଞା, ଦୁଇଟି ତେଲରେ ସେ ସନ୍ତୁଷ୍ଟ ଅଛନ୍ତି। କାରଣ ତୃତୀୟ ତେଲଟି ଯୋଉଟା ମୁଁ କହିବାକୁ ଯାଉଥିଲି, ସେଟା ଆଜ୍ଞା ରୋଷେଇ ଘରେ ମା ମାନେ ଆମର ୟୁଜ୍ କରନ୍ତି, ଯୋଉଥିରେ କି ଲୋକ ମରନ୍ତିନି। ତେଣୁ ସେ ସେଇ ହିସାବରେ ତାଙ୍କୁ କୁହାଯାଇଛି ଡବଲ ତେଲ, ତାଙ୍କର ଡବଲ ଇଞ୍ଜିନ୍ ଡବଲ ତେଲ।
ପ୍ରଥମ ତେଲ ଦୁଇଟା କ'ଣ?
ପ୍ରଥମ ହେଲା ପେଟ୍ରୋଲ, ଆପଣ ଜାଣିଥିବେ ବାଲେଶ୍ୱର। ସେକେଣ୍ଡ ହେଲା କିରୋସିନି, ଯୋଉଟା ହେଲା ନିମାପଡ଼ା। ତେଣୁ ତାଙ୍କୁ ଡବଲ ଇଞ୍ଜିନ୍ ଡବଲ ତେଲ ଅନୁସାରେ ତାଙ୍କୁ ଡକାଯାଉଛି। ନାଇଁ, ସେଇ ହିସାବ ଆପଣମାନେ ସମସ୍ତେ ଓଡ଼ିଶାବାସୀ ହୃଦବୋଧ କରୁଥିବେ ଆଜ୍ଞା। ବର୍ଷେ ହେଇଗଲା, ଯେତେବେଳେ ସେମାନେ ପ୍ରଥମେ ଆସିଲେ ସେମାନେ କହିଲେ ଆମେ ଜନ୍ମ ହେଇଛୁ। ବର୍ଷେ ହେଇକି 14 ମାସ ଆଜ୍ଞା ଚାଲିଲାଣି, କରୁଛନ୍ତି କ'ଣ? ଖାଲି ରଙ୍ଗ ମାରିବେ, ତା ବିନା କ'ଣ କିଛି କାମ ନାହିଁ? ଯେହେତୁ ଆମେ ୱାର୍ଡରେ କାମ କରୁଛୁ ଆଜ୍ଞା, ଆମେ ଜାଣୁଛୁ 14 ମାସ ହେଲା ୱାର୍ଡରେ କ'ଣ କାମ ହଉଛି, କ'ଣ କାମ ହଉନି। ତ କୋଉଠି ଅଫିସରଙ୍କୁ ଭିଡ଼ିକି ବାଡ଼େଇବା, ତ ତାହେଲେ କାମ କେମିତି ହବ ଆଜ୍ଞା? ବିକାଶ କିଏ କରିବ? ଆଉ ବିକାଶ କ'ଣ ବିନାଶ କରିବାକୁ ଆପଣମାନେ ଆସିଛନ୍ତି କି? ଆପଣମାନଙ୍କୁ ଲୋକମାନେ ଭୋଟ ଦେଇଛନ୍ତି। 24 ବର୍ଷ ସରକାରକୁ ଆପଣମାନେ ଯୋଉ ସବୁ କହୁଛନ୍ତି, କିଏ କହୁଛି ଓପାଡ଼ିକି ଫୋପାଡ଼ି ଦେଲେ, କିଏ କହୁଛି ତଡ଼ି ଦେଲେ, ନା ସେଇଟା ହେଇନି। ଆପଣଙ୍କୁ ଥରେ ସୁଯୋଗ ଦେଇଛନ୍ତି ଲୋକମାନେ, ଆପଣ ତାକୁ ସୁଚାରୁ ରୂପେ କେମିତି ନବୀନ ବାବୁ ଯାହା କରିବେ ତାଙ୍କଠୁ ଅଧିକା କରିବେ ନା ଯାହା କରିବେ ତାକୁ ପୋଡ଼ିକି ଅଙ୍ଗାର କରିବେ? ଏହା କ'ଣ ଡବଲ ଇଞ୍ଜିନ୍ ସରକାରର ନିୟମ?
ଦେଖନ୍ତୁ, ଭୁବନେଶ୍ୱର ବ୍ଲକ ସମ୍ମୁଖରେ ବିଜୁ ଜନତା ଦଳ ତରଫରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆମର ସାଂଗଠନିକ ଜିଲ୍ଲା ସଭାପତି ଅଶୋକ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଆମର ଯେଉଁ ଯେକୌଣସି କାର୍ଯ୍ୟ ହଉ, ବର୍ତ୍ତମାନ ଭୁବନେଶ୍ୱର ବ୍ଲକରେ ତା ଠପ୍ ହେଇଯାଇଛି। ଦୀର୍ଘ ଗତ 12 ମାସ ହେଲାଣି ସରକାର, ନୂଆ ସରକାର ଆସିବା ପରେ କୌଣସି କାର୍ଯ୍ୟ ହେଇନାହିଁ। ସେଥିପାଇଁ ଆଜି ଆମର ଇଏ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆମେ ବ୍ଲକର ଅଧିକାରୀମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଆପଣମାନେ ସମସ୍ତେ ସଜାଗ ହୁଅନ୍ତୁ, କିଭଳି ଭାବରେ ଆଗାମୀ ଦିନରେ କାର୍ଯ୍ୟ ସମସ୍ତ ହବ ଏବଂ ସବୁ ୱାର୍ଡଠୁ ନେଇ ପଞ୍ଚାୟତ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟରେ ସବୁ ପ୍ରକାରର ସହଯୋଗ ରହିବ ବ୍ଲକ ତରଫରୁ। ସେଥିପାଇଁ ଆଜିର ଇଏ ଧାରଣା। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମର ନେତୃମଣ୍ଡଳୀ ସମସ୍ତେ ଆସିକି ଏଠି ଉପସ୍ଥିତ ରହିଛନ୍ତି ଏବଂ ଏହି କାର୍ଯ୍ୟକୁ ସଫଳ କରିବା ପାଇଁ ସମସ୍ତ ସହଯୋଗ ରହିଛନ୍ତି।